ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କଲେ ସାଂସଦ, ବିଧାୟକ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନ ବିଭିନ୍ନ ଗ୍ରାମରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ସାଂସଦ, ବିଧାୟକ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ। ଏଥିରେ ପୂର୍ତ୍ତି ବିଭାଗର ଡାବୁଗାଁ ଠାରୁ ମୈଦଲପୁର ରାସ୍ତା 0 କିଲୋମିଟର ଠାରୁ 5 କିଲୋମିଟର ଉନ୍ନତିକରଣ, ଡାବୁଗାଁ ଠାରୁ ବୋରିଗାଁ ରାସ୍ତା 12ରୁ 04 6 କିଲୋମିଟର ଉନ୍ନତିକରଣ, ଡାବୁଗାଁ ଠାରୁ ମେଦେନା ଝରିଗାଁ ରାସ୍ତାର 0ରୁ 200 କିଲୋମିଟର ଠାରୁ 11ରୁ 335 କିଲୋମିଟର ଷ୍ଟେଟ୍ ପ୍ଲାନ୍ ରାସ୍ତାର ଶୁଭ ଉଦ୍ଘାଟନ କରି ରାସ୍ତା ଉପରେ ଫିତା କାଟିଥିଲେ। ନବରଙ୍ଗପୁର ଗ୍ରାମ୍ୟ ନିର୍ମାଣ ବିଭାଜନର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅନ୍ତର୍ଗତ ଚାଲନଗୁଡ଼ା ଠାରୁ ଏକମ୍ବା ରାସ୍ତାରେ ବେଲାରୀ ନାଳ ଉପରେ ସୁଉଚ୍ଚ ସେତୁ ନିର୍ମାଣ ଶିଳାନ୍ୟାସ। ଏଥିରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ବ୍ଲକ ଉପାଧ୍ୟକ୍ଷ ସଦାନନ୍ଦ ନାୟକ, ଜିଲ୍ଲା ପରିଷଦ ସଭ୍ୟ ଗୁପ୍ତ ବିଷୋୟୀ, ରାଜ୍ୟସଭା ସାଂସଦ ପ୍ରତିନିଧି ରାମାରାଓ ଚୌଧୁରୀ, ସାଂସଦ ପ୍ରତିନିଧି ଏମ୍ ଆପ୍ପାରାଓ, ବିଧାୟକ ପ୍ରତିନିଧି ଏମ୍ ବୁଲୁରାଓ, ପୂର୍ବତନ ଡାବୁଗାଁ ସରପଞ୍ଚ ତଥା ଡାବୁଗାଁ ପଞ୍ଚାୟତ ସଭାପତି ଜି ପ୍ରକାଶ ରାଓ, ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ମିଶ୍ର, ଆର୍ ପ୍ରକାଶ ରାଓ, ପି ନାଗାରାଓ, ଜିଲ୍ଲା ମହିଳା ବିଜେଡି ସମ୍ପାଦିକା ସ୍ୱର୍ଣ୍ଣଲତା ଭତ୍ରା, ବ୍ଲକ ବିଜେଡି ମହିଳା ମିଡିଆ ସେଲ୍ର ସବିତା ମହାନ୍ତି, ରମେଶ ପଟ୍ଟନାୟକ, ଶିବପ୍ରସାଦ ମିଶ୍ର, ଗେଦୁ ପଟ୍ଟନାୟକ, ଏମ୍ ବାସି ରାଓ ଓ ବହୁ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ଏତଦ୍ ବ୍ୟତୀତ ଚଚରାଗୁଡ଼ା ଗ୍ରାମ ପଞ୍ଚାୟତର ପାତିଆଠାରୁ ମାନିଆଗୁଡ଼ା ରାସ୍ତା, କୋଇଲାରୀ ଗ୍ରାମ ପଞ୍ଚାୟତର କୋଇଲାରୀ ଠାରୁ କାମତା ରାସ୍ତା, ଜୁନାପାଣି ଗ୍ରାମ ପଞ୍ଚାୟତର ଜୁନାପାଣି ଠାରୁ ବଡ଼ଲୋମା ରାସ୍ତା, ଡାବୁଗାଁ କନ୍ୟାଶ୍ରମ ଠାରୁ କୋଡ଼ିଙ୍ଗା ରାସ୍ତାର ମଧ୍ୟ ରାସ୍ତା ନିର୍ମାଣ, ଏପରି ଆଠଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ନବରଙ୍ଗପୁରରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।